52,000 ଟଙ୍କା ଲେଖିଛନ୍ତି। ଆଉ ଏଇଟା ଆକ୍ଚୁଆଲି କେତେ ବର୍ଷର ଆଉ କେତେ ଟଙ୍କାରେ କିଣିଥିଲେ କ'ଣ କୁହନ୍ତୁ, ଟିକେ ଡିଟେଲ୍ସ କହୁନାହାନ୍ତି।
ମୁଁ ଆକ୍ଚୁଆଲି ମତେ 60 ପଡ଼ିଯାଇଥିଲା ତ।
ହୁଁ ହୁଁ
ଆଉ ଦେଖିବେ ଯଦି କାଟିବେ। ଜବ୍ ଅଧିକା ଟାଇମ୍ ହେଇନି, ମାନେ ମୁଁ ଚଲେଇ ନାହିଁ। କଣ କଲି, ମୁଁ କିଣିଲି, ଜଷ୍ଟ 10 ଦିନ ୟୁଜ୍ କରିଛି, ତାପରେ ମୋର ଆଡମିସନ ହେଇଗଲା ଏଠି ଆଇଟିଆରରେ।
ହୁଁ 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 ହୁଁ
ତାପରେ ତ ପଳେଇ ଆସିଲି, ସେଟା ୟୁଜ୍ ହିଁ କରୁନି। ତ ମୁଁ ଭାବୁଛି ସେ ବିକିକି ଲ୍ୟାପଟପ୍ ନେବି, ସେଥିପାଇଁ।
ନୂଆ କମ୍ପ୍ୟୁଟରଟେ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ରହିଯାଆନ୍ତୁ, ବର୍ତ୍ତମାନ କିଣନ୍ତୁନି। ଆପଣଙ୍କର ବଜେଟ୍ ବାହାରକୁ ପଳେଇବ ଗୋଟେ କମ୍ପ୍ୟୁଟର ଯଦି ଆପଣ କିଣିବା ପାଇଁ ଚାହିଁବେ। କିନ୍ତୁ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆପଣ କିଣିବେ, କେଉଁଠି ଯୋଗାଡ଼ କରନ୍ତୁ। ଆପଣ ଯଦି ପୁରୁଣା ଜିନିଷ କେଉଁଠି ଯୋଗାଡ଼ ହେଇପାରିଲା, ମୁଁ ଆପଣଙ୍କୁ ବି ସାହାଯ୍ୟ କରିବି। କେଉଁଠି ଅନଲାଇନ୍ ମୁଁ ଦେଖୁଛି କେଉଁଠି ପୁରୁଣା କମ୍ପ୍ୟୁଟର ଓଏଲ୍ଏକ୍ସରେ ଯେଉଁଗୁଡ଼ାକ ବିକ୍ରି ହୁଏ। କିଛି ସେଲର ଅଛନ୍ତି ଯେଉଁମାନେ କି ତାଙ୍କର ଅର୍ଜେଣ୍ଟ ବେସିସ୍ରେ ବିକ୍ରି କରିଦିଅନ୍ତି। କାହାର ପଇସା ଦରକାର ଥିବ, ଅର୍ଜେଣ୍ଟରେ ରିକ୍ୱାର୍ଡ଼ ମନି ହେଉଥିବ, କିମ୍ବା ସେଇଟାକୁ ବିକ୍ରି କରିକିରି ଆଉ ଗୋଟେ କମ୍ପ୍ୟୁଟର ସେମାନେ କିଣିବେ, ପଇସା ବାଲା ଲୋକ ହେଇଥିବେ। ସେଇଭଳିଆ ସିଷ୍ଟମଟା ଆପଣ ଦେଖନ୍ତୁ, ତାପରେ ସେଇଟା କିଣନ୍ତୁ, ଆପଣଙ୍କ ପାଇଁ ସୁବିଧା ହେବ ସେଇଟା। ତେଣୁ ନୂଆ କମ୍ପ୍ୟୁଟର କିଣିଲେ ବର୍ତ୍ତମାନ ବହୁତ ହାଇ ରେଟ୍ ଅଛି। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି କି ଆପଣ ପୁରୁଣା କମ୍ପ୍ୟୁଟର ଦେଖନ୍ତୁ, ଯେଉଁଟା ବର୍ଷେ, ଦେଢ଼ ବର୍ଷ, 6 ମାସ ୟୁଜ୍ ହେଇଥିବ। ଓଏଲ୍ଏକ୍ସରେ ମୁଁ ଏବେ ପ୍ରାୟ ସର୍ଚ୍ଚ କରୁଛି ଏଇଭଳିଆ। ଓଏଲ୍ଏକ୍ସରେ ଜଣେ ଦେଇଛନ୍ତି, ତାଙ୍କ ସହିତ ମୁଁ ବାର୍ତ୍ତାଳାପ କରୁଛି। ଆପଣ ଶୁଣନ୍ତୁ ସେ କ'ଣ ମୋତେ କଥାବାର୍ତ୍ତା କରୁଛନ୍ତି ଏବଂ ମୋ ସହିତ କ'ଣ କ'ଣ ସେ କେତେ ଟଙ୍କା କ'ଣ ପଡ଼ିବ ଡିଟେଲ୍ସ ଆପଣ ଏ ବିଷୟରେ ଚାଲନ୍ତୁ ଶୁଣିବା। ହଁ, ହ୍ୟାଲୋ। ହଁ, ମୁଁ ଏବେ ଆପଣଙ୍କ ସହିତ ଯେଉଁ ଓଏଲ୍ଏକ୍ସରେ ଆପଣଙ୍କ ନମ୍ବରଟା ମୋତେ ସେୟାର କରିଥିଲେ।
ହଁ।
ମୁଁ ଆକ୍ଚୁଆଲି ପଟିଆରୁ କହୁଥିଲି। ସେ ଯେଉଁ 52,000 ଟଙ୍କା ଆପଣ ଲେଖିଛନ୍ତି, ଖାଲି ଜଷ୍ଟ ଆପଣ ମେନସନ୍ କରିଦେଇଛନ୍ତି gaming editing PC i5 ଜିନିଷ। ମଦର ବୋର୍ଡ଼ ବିଷୟରେ, ହାର୍ଡ଼ ଡିସ୍କ କେତେ, ପ୍ରୋସେସର୍ କେତେ, କିଛି ମେନସନ୍ କରିନାହାନ୍ତି।
ମୁଁ ଡିଟେଲ୍ସଟା ପଠେଇ ଦଉଛି।
ଆଉ କ'ଣ ମୋତେ ଟିକେ କହୁନାହାନ୍ତି, ମଦର ବୋର୍ଡ଼ କ'ଣ ଅଛି?
ଏମଏସଆଇ ର ମୁଁ କହୁଛି।
ଆଉ ତାର ଷ୍ଟୋରେଜ୍ କେତେ ଅଛି? SSD, hard disk ଏଗୁଡ଼ା ସବୁ କେତେ କ'ଣ ଅଛି?
ଜେନ୍ 4 ର 1 ଟିବି ର ସେଇଟା ଲାଗିଛି SSD ଟା।
SSD ଲାଗିଛି 1 TB?
ହଁ, ସେ ଜେନ୍ 4 ର ଆସେ ନା, ସେ ସ୍ଲାଇଡ୍ ଟାଇପ୍ ର।
ଜେନେରେସନ୍ 4।
ହଁ, ଏଇଟା ଲାଗିଛି। ଆଉ 250 ଜିବି ର ଗୋଟେ ହାର୍ଡ ଡିସ୍କ ଲାଗିଛି ଏକ୍ସଟ୍ରା, ମାନେ ଇଣ୍ଟରନାଲି ଲାଗିଛି।
250 hard disk, 1 TB SSD?
ନାଇଁ, 1 ଟିବି SSD ଲାଗିଛି ଆଉ ପୁଣି 250 ଜିବି ର SSD ଆଉ ଗୋଟେ ଲାଗିଛି।
ହୁଁ, କିନ୍ତୁ SSD ଲାଗିଛି 1 TB କହୁଛନ୍ତି, ନାଇଁ କି?
ହଁ, ଦୁଇଟା ହିଁ SSD।
ଆଚ୍ଛା, ଆଉ ମଦର ବୋର୍ଡ଼ଟା କ'ଣ ଅଛି?
ମଦରବୋର୍ଡଟା MSI Pro P760M।
M?
M.
M, M for mango, M?
ହଁ।
ଆଉ 16 GB RAM ରହିଲା।
ପାୱାର ସପ୍ଲାଇ ବି MSI Mac A650 BL।
ହୁଁ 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 ଏଇଟା
ଆଉ କେସ୍ ଟା ବି MSI ର Mac 4111R।
ଆପଣ କିଛି ବି ଇମେଜ୍ ଦେଇନାହାନ୍ତି, କିଛି ବି ଫଟୋ ଦେଇନାହାନ୍ତି, କେବଳ ମନିଟରଟାକୁ ଗୋଟେ ଫଟୋରେ ଛାଡ଼ି ଦେଇଛନ୍ତି। ତାକୁ କେମିତି କ'ଣ ଜାଣିବି?
ହଁ, ସେଟା ଏ ହ୍ୱାଟ୍ସଆପ୍ ମୋର ପଠେଇଦେବେ, ସବୁ ଅଛି।
ହ୍ୱାଟ୍ସଆପ୍ରେ ମୋତେ ଟିକେ ମେସେଜ୍ କରନ୍ତୁ। ଆପଣଙ୍କର ପ୍ରାଇସ୍ ବା କେତେ ଟଙ୍କା କହୁନାହାନ୍ତି, ମାନେ ଫାଇନାଲ୍ କେତେ ହେବ? ଆପଣ 52,000 ଟଙ୍କା ଲେଖିଛନ୍ତି। ଆଉ ଏଇଟା ଆକ୍ଚୁଆଲି କେତେ ବର୍ଷର ଆଉ କେତେ ଟଙ୍କାରେ କିଣିଥିଲେ କ'ଣ କୁହନ୍ତୁ, ଟିକେ ଡିଟେଲ୍ସ କହୁନାହାନ୍ତି।
ମୁଁ ଆକ୍ଚୁଆଲି ମତେ 60 ପଡ଼ିଯାଇଥିଲା ତ।
ହୁଁ ହୁଁ
ଆଉ ଦେଖିବେ ଯଦି କାଟିବେ। ଜବ୍ ଅଧିକା ଟାଇମ୍ ହେଇନି, ମାନେ ମୁଁ ଚଲେଇ ନାହିଁ। କଣ କଲି, ମୁଁ କିଣିଲି, ଜଷ୍ଟ 10 ଦିନ ୟୁଜ୍ କରିଛି, ତାପରେ ମୋର ଆଡମିସନ ହେଇଗଲା ଏଠି ଆଇଟିଆରରେ।
ହୁଁ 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 ହୁଁ
ତାପରେ ତ ପଳେଇ ଆସିଲି, ସେଟା ୟୁଜ୍ ହିଁ କରୁନି। ତ ମୁଁ ଭାବୁଛି ସେ ବିକିକି ଲ୍ୟାପଟପ୍ ନେବି, ସେଥିପାଇଁ।
52,000 ଟଙ୍କା ବର୍ତ୍ତମାନ ମାନେ ବହୁତ ପ୍ରାଇସ୍ ଅଛି। ବର୍ଷକର ଆପଣ ଲେଖିଛନ୍ତି, ନାଇଁ କି? କିନ୍ତୁ ବ୍ୟବହାର କମ୍ କରିଛନ୍ତି।
ବର୍ଷେ ବି ହେଇନି, ବର୍ଷେ ବି ହେଇନି, ଏ 8 ମାସ ଏ something ହେଇଥିବ।
ଆଚ୍ଛା, ହଉ, ମୋତେ ଟିକେ ହ୍ୱାଟ୍ସଆପ୍ରେ ଡିଟେଲ୍ସ ପଠାନ୍ତୁ। ମୁଁ ଗୋଟେ ହାଇ ପଠାଇ ଦେଉଛି।
ହଉ।
ଆଚ୍ଛା, ଜଗମୋହନ ନଗର କେଉଁଠି ଆକ୍ଚୁଆଲି ସେଇଟା କେଉଁ ଲୋକେସନଟା?
ଆରେ, ଆମ ଆଇଟିଆର ଖଣ୍ଡଗିରି ଅଛି ନା।
ଖଣ୍ଡଗିରି ITR, ଆଚ୍ଛା।
ସେ ସୌଭାଗ୍ୟ ନଗର ଅଛି, ସୌଭାଗ୍ୟ ନଗର ଭିତରକୁ ଆସିବେ।
ହୁଁ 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 ହୁଁ
ଆଇଟିଆର କଲେଜ ମାରିଦେଲେ ହବ ସେଠି ରହୁଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ମୁଁ ବୁଝିକିରି ଆପଣଙ୍କୁ ଟିକେ ଜଣେଇବି ଆଉ ଡିଟେଲ୍ସ ମୁଁ ମୋତେ ଟିକେ ଦେଇଦିଅନ୍ତୁ।
ହଁ, ପଠେଇଦେବି, ପଠେଇଦେବି।
ତ ବେଟର୍ ହେବ ଯଦି ଆପଣ ଗୋଟେ ନୂଆ କମ୍ପ୍ୟୁଟର ବୋଲି କିଣିବା ପାଇଁ ବୋଲି ଚାହୁଁଛନ୍ତି, ଆପଣ କେଉଁଠି ପୁରୁଣା କମ୍ପ୍ୟୁଟର ସର୍ଚ୍ଚ କରନ୍ତୁ, ଆପଣଙ୍କୁ ବେଟର୍ ହେବ, ଭଲ ହେବ ଯେ ବର୍ଷକର ହେଉ ବରଂ 2 ବର୍ଷର, ଦେଢ଼ ବର୍ଷର କି 2 ବର୍ଷର ବି ହେଉ, ଯଦି ବି କଣ୍ଡିସନ୍ ଭଲ ଥିବ, ତାହେଲେ ପୁରୁଣା କମ୍ପ୍ୟୁଟରଟେ ଆପଣ ନେଇଯାଆନ୍ତୁ, ଭଲ ହେବ। ଏଇ ଯେଉଁ 52,000 ଟଙ୍କା ଲେଖିଛନ୍ତି, ଏଇଟାକୁ ମୁଁ ଭାବୁଛି 52,000 ତ ମ୍ୟାକ୍ସିମମ୍ ହେଇଯାଉଛି। ସେ କହୁଛନ୍ତି 60,000 କିଣିଥିଲେ, 60,000 କିଣିଥିବେ। 60,000 ଟଙ୍କା କାହିଁକି? ସେ ଯାହା ଯାହା କନଫିଗରେସନ୍ ଅଛି, ଆମେ ମଦର ବୋର୍ଡ଼ କେତେ ପ୍ରାଇସ୍ ଅଛି, DDR4 RAM, DDR5 ପକେଇଛନ୍ତି, 16 GB RAM ପକେଇଛନ୍ତି। DDR5ଟା ଟିକେ ଅଧିକା ପ୍ରାଇସ୍ ଅଛି।
ଆଉ ତାଙ୍କର ଯେଉଁ ମଦର ବୋର୍ଡ଼ କହିଲେ, ସେଇଟା ହେଉଛି ତାଙ୍କର 12, 13, 14 ଜେନେରେସନ୍କୁ ସପୋର୍ଟ କଲା ଭଳିଆ ମଦର ବୋର୍ଡ଼ଟା। ଆପଣ ପ୍ରୋସେସରଟା ସେ ପକେଇଛନ୍ତି i5ର 13 ଜେନେରେସନ୍, ଭଲ ଅଛି। ଏଫ୍ ଆଉ ଗ୍ରାଫିକ୍ସ କାର୍ଡ଼ କ'ଣ ଅଛି, ସେ ବିଷୟରେ ସେ ଡିଟେଲ୍ସ ମୋତେ କହିଲେ ମୁଁ ଆପଣଙ୍କୁ ଜଣେଇବି। ଆଉ କେତେ ଟଙ୍କା ହେଇପାରିବ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। କିନ୍ତୁ ମୁଁ ଏଇଠି ଆପଣଙ୍କୁ ଗୋଟେ ହିଣ୍ଟସ୍ ଦେଇଦେଉଛି। ଇଏ ଏଇଟା ହେଉଛି, ଯଦି 40,000 ଟଙ୍କା ହୁଏ ତାହେଲେ ଆଭରେଜ୍ ଓଭରଅଲ୍ ଠିକ୍ ଅଛି, 40,000 ଟଙ୍କା ଅଛି, କାହିଁକିନା 13 ଜେନେରେସନ୍ ଅଛି। ଯଦି 13 ଜେନେରେସନ୍ ଏଇଟା ବିନା ଏଫ୍ ବାଲା ହେଇଥାଏ, ତାହେଲେ ଆହୁରି ଭଲ। GPU ଯଦି ପଡ଼ିଥାଏ, ମାନେ ଗ୍ରାଫିକ୍ସ କାର୍ଡ଼ ଯଦି ପଡ଼ିଥାଏ, ନିହାତି ପଡ଼ିଥିବ। ଯଦି ଏଫ୍ ବାଲା ହେଇଥିବ ତାହେଲେ ପଡ଼ିଥିବ, ଯଦି ବିନା ଏଫ୍ ବାଲା ହେଇଥିବ ତାହେଲେ ପଡ଼ିନଥିବ। ସେ ଡିଟେଲ୍ସ କ'ଣ ଦେଉଛନ୍ତି ଦେଖାଯାଉ କ'ଣ ହେଉଛି, ମୁଁ ଆପଣଙ୍କୁ ଜଣେଇବି। ଯଦି 40,000 ଟଙ୍କା ଏଇଟା ପିସିଟା ହୁଏ, ତାହେଲେ ଓଭରଅଲ୍ ଠିକ୍ ଅଛି। ତେଣୁ ମୁଁ ଆପଣଙ୍କୁ ଜଣେଇବି, ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ।